ଧାନ ଗର୍ଭଧାରଣ ସମୟରେ ଫାଟି ଆଁ କରିଛି ବିଲ। ବର୍ଷା ଅଭାବରୁ ଚାଷୀର ଚିନ୍ତା ଦ୍ୱିଗୁଣିତ ହୋଇଛି। କେନାଲରେ ପାଣି ନ ଆସିବାରୁ ଧାନ ଥୋଡ଼ ବାହାରି ଫୁଲ ଉଡ଼ାଇବା ବେଳେ ଅଧା ମରା ହେବାକୁ ବସିଲାଣି ଧାନ। ଚାଷୀର ଚିନ୍ତା ବଢାଇଛି ନିଅଣ୍ଟିଆ ବର୍ଷା। ବର୍ଷା ଅଭାବରୁ ଧାନ ବିଲ ଫାଟି ଆଁ କରିଛି। ନିଜର କୋହକୁ ସହି ନପାରି ଶେଷରେ ଧାରଣାରେ ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ଅନେକ ଗାଁର ଚାଷ ଜମିରେ। ଅନେକ ଅଞ୍ଚଳରେ କେନାଲ ଥିବା ସତ୍ତ୍ୱେ କେନାଲରେ ପାଣି ନ ଯିବା ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। କାହିଁକିନା ଏହି ମାସରେ ଧାନ ବିଲରେ ଧାନ ଗର୍ଭଧାରଣ କରିଥାଏ। ଏହାକୁ ମଧ୍ୟ ପେଟା ଥୋଡ଼ କୁହାଯାଏ। ଏଣୁ ଏହି ସମୟରେ ଚାଷୀ ପାଇଁ ନିହାତି ପାଣିର ଆବଶ୍ୟକତା ରହିଥାଏ। ତେଣୁ କଣ୍ଟି ଗ୍ରାମର ଚାଷୀମାନେ ସରକାରଙ୍କୁ ଜଳକର ଦେଉଛନ୍ତି, କିନ୍ତୁ ସେମାନଙ୍କ ଅଞ୍ଚଳକୁ ଯାଇଥିବା 13 ଇ କେନାଲରେ ପାଣି ନାହିଁ, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀକୂଳ। ଏପଟେ ସରକାରଙ୍କୁ ଜଳକର, ସେପଟେ ଚାଷ ଜମି ଫାଟି ଆଁ କରିଛି। ଏହି ଅଭିଯୋଗରେ କଣ୍ଟି ଗ୍ରାମର ଚାଷୀମାନେ ବାଲିକୁଦା ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ସମୀର କୁମାର ବିଶ୍ୱାଳ, ଗ୍ରାମ କଣ୍ଟି। ଆମର ସୋଗଲ 13 ଇ ସେକ୍ସନରୁ ଆମେ ପାଣି ନେଉ, କିନ୍ତୁ ଦୁର୍ଭାଗ୍ୟର ସବୁ ପ୍ରତିବର୍ଷ ଏମିତି ସେ କେନାଲ ଠିକ୍ସେ ସଫା ହେଉନି। ତାପରେ ଯେଉଁ ପାଣି ଟୋପାଏ ଆସୁଛି, ସେ ପୁରା ଦୁଃଖେ ଦୁଃଖେ ହିଁ ଆସୁଛି। ବିଲ ସବୁ ମରି ଶୁଖିଗଲାଣି। ଆରମ୍ଭ ଆମେ ବାରମ୍ବାର ଯାଇକରି ପହଞ୍ଚିଲୁ, SDO, irrigation SDO, engineer, JE ସମସ୍ତଙ୍କ ସାଙ୍ଗରେ ଭେଟିଲୁ। ଭେଟିଲା ପରେ କିଛି ସୁଫଳ ହେଲାନି। ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବେ, କିନ୍ତୁ ଆମର ପାଣି ନାହିଁ। ବର୍ତ୍ତମାନ ଆମ ଜମି ସବୁ ଥୋର ବାହାରିବା ସମୟରେ ଫାଟିକିରି ମଲାଣି। ତେଣୁ ଆମେ ବାଧ୍ୟ ହୋଇକିରି ଆସି ଏଠି ତହସିଲ ପାଖରେ ଅନଶନ କରିଛୁ। ତହସିଲ ବସିବାର କାରଣ କ'ଣ? ଯେହେତୁ ଆମେ ଜଳକର ଦେଉଛୁ, ତହସିଲଦାର ଆମଠାରୁ ଜଳକର ନେଉଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଯେହେତୁ ସେଠୁ ନିରାଶ ହେଲୁ, କିଛି ପାଇଲୁନି, ବାଧ୍ୟ ହୋଇକିରି ଆମେ ତହସିଲଦାରଙ୍କ ପାଖରେ ବସୁଛୁ। ତେଣୁ ଆମ ଜଳକର ନହେଲେ ଛାଡ଼ କରନ୍ତୁ କି ଆମର ଇରିଗେଟେଡ଼ କାଟି ଦିଅନ୍ତୁ, ଆମେ ଆଉ ଏମିତି ହଇରାଣ ହେଇପାରିବୁନି। ସୁବିଧା ଆମେ ଚିନ୍ତା କରିବୁ କେଉଁଠି ବୋରିଂ ଫୋରିଂ ଗୋଟେ କରିକିରି, ଯାହା ଯେମିତି କରିକିରି ଆମେ ବଞ୍ଚିବୁ ନା ଆଉ କ'ଣ କରିବୁ? ଯେହେତୁ ବାରମ୍ବାର ଏଇସବୁ ଧନ୍ଦା ପ୍ରତିବର୍ଷ ଏମିତି ଆସିବାକୁ ପଡ଼ୁଛି, ଇଏ କରୁଛି, ଆମେ କ'ଣ କରିପାରିବୁ? ତହସିଲଦାର କହିଲେ ଆମେ ଏସ୍ଡିଓଙ୍କ ସାଙ୍ଗରେ କଥା ହେଇଛୁ, ଇରିଗେସନ୍ ଏସ୍ଡିଓଙ୍କ ସାଙ୍ଗରେ କଥା ହେଇଛୁ, ଜେଇଙ୍କ ସାଙ୍ଗରେ କଥା ହେଇଛୁ, ଆଉ ଆପଣମାନେ ଯାଆନ୍ତୁ, 4 ଦିନ ଭିତରେ ଆପଣଙ୍କର ପାଣି ପହଞ୍ଚିବ।
ମୋ ନାଁ ସୁରେନ୍ଦ୍ର ବିଶ୍ୱାଳ।
ଘର?
ଆମ କଣ୍ଟି।
କେଉଁ ପଞ୍ଚାୟତ?
ଅଳାବଳ ପଞ୍ଚାୟତ। ପାଣି ଆମ ଜମି ସବୁ ଫାଟିକିରି ମରିଗଲାଣି, ଧାନ ବାହାରୁଛି। ତେଣୁ ସେଥିପାଇଁ ଆମେ ବାରମ୍ବାର ଜେଇ, ଏସ୍ଡିଓ, ଏକ୍ଜିକ୍ୟୁଟିଭ୍ ଭେଟିଲା ପରେ ବି ପାଣି ନ ପହଞ୍ଚିବାରୁ ଆମେ ବାଧ୍ୟ ହିଁ ତହସିଲ ଅଫିସରେ ଧାରଣା ଦେଲୁ।
କ'ଣ କହିଲେ ଆପଣ ବସିଲା ପରେ?
ବସିଲା ପରେ ଏବେ ଆମକୁ ଗୋଟେ ରିପୋର୍ଟ ଦେଲେ ଯେ ଆଡ଼ିସନାଲ୍ ତହସିଲଦାର ଯେ ଜେଇ ଲେଖିଦେଲେ, 4 ଦିନ ଭିତରେ ଆମେ ପାଣି ତାଙ୍କ ଗାଁରେ ପହଞ୍ଚେଇବୁ।
ଆମେ ଗୋଟେ ଦେଖୁଛୁ, ଅଭିଯୋଗ ଅଛି ଯେ ଆପଣ ଜଳକର ଛାଡ଼ ପାଇଁ ଗୋଟେ ଦାବି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି?
ବାରମ୍ବାର ଏମିତି ପ୍ରତି 2 ବର୍ଷ ବର୍ଷକରେ ଆମେ ପ୍ରାୟ ସବୁବେଳେ ଏଇଠି ବସିଲେ ଦିନେ 2 ଦିନ, ତାପରେ ପାଣି ଯାଇ ପହଞ୍ଚୁଛି। ଏମିତି କେତେ ଦିନ ଯାଏ ବସିବୁ? ତେଣୁ ବାଧ୍ୟ ହିଁ ଆମେ ଚାହୁଁଛୁ ଜଳକରଟା କଟିଗଲେ ଆମେ LI point ଫେଲାଇ ପଏଣ୍ଟ ବ୍ୟବସ୍ଥା କରିକିରି ପାଣି ମଡ଼େଇବୁ।
ହେଇଛି 13 ନମ୍ବର ଇ ଡେଙ୍ଗାପୋଲଠୁ ଅନୱାର୍ଡ଼ସ୍ 13 ନମ୍ବର ଇରେ ପାଣି କେବେ ଆସେନାହିଁ। ଧନେଶ୍ୱର କଣ୍ଟି ଉଠା ଗାଁ, ସେଠି କେବେ ବି ପାଣି ଆସୁନି। ଆମର ଉଦ୍ଦେଶ୍ୟ, ଯେତେବେଳେ ସମସ୍ୟା ହେଉଛି ପାଣି କେବେ ଆସୁନି। ଆମର ଲକ୍ଷ୍ୟ ହେଲା ଜଳକଟା ଛାଡ଼ିଲେ ଆମେ ଲୋନ୍ ଫୋନ୍ କରି, ଗରିବ ଗାଁ, ଆମେ ଆମର ଲୋନ୍ କରିକି ବୋରିଂ କରିକି ଆମେ ଚାଷ କରିବୁ। ଆମ ଜଳକଟା ଛାଡ଼ କରାଯାଉ। ଆମ ଫିଲ୍ଡ ଫଙ୍କସନାରୀ ତହସିଲଦାର ପାଖକୁ ଆସିଥିଲୁ ଏଥିପାଇଁ, ପ୍ରାକ୍ଟିକାଲି ଯାଆନ୍ତୁ, ଫିଲ୍ଡ ଫଙ୍କସନାରୀ ଇନକ୍ୱାରି କରି ରିପୋର୍ଟଟା ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ। ଆମେ ଗଭର୍ଣ୍ଣମେଣ୍ଟ ଲେଭେଲ୍ କଥା ହେବୁ, ଆମ ଜଳକଟା ଛାଡ଼ିବେ, ଆମ ପାଣି ଯାଉନି। ଆମ ଉଦ୍ଦେଶ୍ୟ ହେଲା ଏତିକି, ପାଣି କେବେ ଆସୁନି।
ଯଦି ଏମିତି ପାଣି ଯଦି ନ ଦିଆଯାଏ, କ'ଣ କରିବେ?
ନ ଦିଆଯିବେ ଆମେ ଅନଶନ କରିବୁ ଏଠି। ଆମର ଜଳ ପାଣି ତ କେବେ ଯିବ ନାହିଁ। ଆମର ଜଳକର ଛାଡ଼ ହେବ ଇନକ୍ୱାରି କଲା ପରେ। ପ୍ରାକ୍ଟିକାଲି ଆସିବେ ସେମାନେ, ଇନକ୍ୱାରି କରିବେ, ସେ ଦେଖିବେ ଆମ କଥା ସତ୍ୟ କି ମିଥ୍ୟା, ତାପରେ ରିପୋର୍ଟଟା ଦେବେ ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲା ଅଫିସକୁ। ଆମେ ତହସିଲଦାର ସେଇ କଥା କହିଲୁ, ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ, ଆପଣଙ୍କୁ ପଠେଇବୁ, ଆମ ଇନକ୍ୱାରି କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଆଉ
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.